ମଦୁରାଇର ଭାୟାଇ ନଦୀର ଦକ୍ଷିଣ କୂଳରେ ଅବସ୍ଥିତ ପ୍ରାଚୀନ ମୀନାକ୍ଷୀ ମନ୍ଦିର। ଏହି ମନ୍ଦିରଟି ମାଛଆଖି ଦେବୀ ବା ମା ପାର୍ବତୀଙ୍କୁ ସମର୍ପିତ କରାଯାଇଛି। ପ୍ରତିଦିନ ଏଠାକୁ 20,000ରୁ 30,000 ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରରେ ରହିଛି 33,000ରୁ ଅଧିକ ମୂର୍ତ୍ତି। ଏହାର ବାର୍ଷିକ ଆୟ 60 ନିୟୁତ ଟଙ୍କା ରହିଥାଏ। ଏଠାରେ ସୁନାର ଦୁଇଟି ବିମାନ ମଧ୍ୟ ରହିଛି। ଏହା ବାଦ ବହୁ ପରିମାଣର ସୁନା ରୂପା ଅଳଙ୍କାର ମଧ୍ୟ ରହିଛି। ଏଠାରେ ସୁନ୍ଦରେଶ୍ୱରଙ୍କ ପତ୍ନୀ ମୀନାକ୍ଷୀ ପୂଜା ପାଇ ଆସୁଛନ୍ତି। ମନ୍ଦିରରେ ଅନେକ ଧନ ସମ୍ପତ୍ତି ଥିବାରୁ ଏହା ଦକ୍ଷିଣ ଭାରତର ଅନ୍ୟତମ ଧନୀ ମନ୍ଦିର ଭାବେ ବିବେଚିତ ହୋଇଥାଏ। ପବିତ୍ର ମନ୍ଦିର ଓ ହିନ୍ଦୁ ଧର୍ମର ସମସ୍ତ ଅନୁଗାମୀମାନଙ୍କ ପାଇଁ ଉପାସନା ସ୍ଥାନ ଭାବରେ ଏହା ବ୍ରହ୍ମାଣ୍ଡର ପ୍ରତୀକ ଏବଂ ଆଦର୍ଶ ଅଟେ। ପ୍ରତୀକାତ୍ମକ ଆକର୍ଷଣ ଦିନରାତି ଖୋଲା ରହିଥାଏ, କାରଣ ଶିବ ଏବଂ ମୀନାକ୍ଷୀଙ୍କୁ ଉତ୍ସର୍ଗୀକୃତ ଧାର୍ମିକ ରୀତିନୀତି ଏଠାରେ ଦିନରାତି ପୂଜା ହୋଇଥାଏ। ଏଠାକାର ଏକ ବିଶେଷ କଥା ହେଉଛି, ଏହି ମନ୍ଦିରରେ ବିଶ୍ୱର ଅଧିକାଂଶ ହିନ୍ଦୁ ଓ ତାମିଲ ଭକ୍ତ ତଥା ସ୍ଥାପତ୍ୟ ପ୍ରେମୀ ପରିଦର୍ଶନ କରିଛନ୍ତି। ଏହି ମନ୍ଦିରର 14 ଗୋପୁରାମରେ 33,000 ମୂର୍ତ୍ତି ଅଛି ବୋଲି ବିଶ୍ୱାସ କରାଯାଏ। କୁହାଯାଏ କି ଏହି ମନ୍ଦିରକୁ ଦେବରାଜ ଇନ୍ଦ୍ର ନିର୍ମାଣ କରିଥିଲେ। ଶାସ୍ତ୍ର ଅନୁଯାୟୀ ଦେବରାଜ ଇନ୍ଦ୍ର ନିଜର କୁକର୍ମ ପାଇଁ ଯେତେବେଳେ ତୀର୍ଥଯାତ୍ରା ପାଇଁ ଯାଉଥିଲେ, ସେତେବେଳେ ଏହି ମନ୍ଦିର ନିର୍ମାଣ କରିଥିଲେ। ଇନ୍ଦ୍ରଙ୍କୁ ଶିବଲିଙ୍ଗ ମିଳିଥିଲା ଏବଂ ସେ ମନ୍ଦିର ନିର୍ମାଣ କରିଥିଲେ। ଏବେ ବି ଏହି ନିୟମ ମନ୍ଦିରରେ ପାଳନ କରାଯାଉଛି। ବିଭିନ୍ନ ପର୍ବପର୍ବାଣୀର ଶୋଭାଯାତ୍ରାରେ ଇନ୍ଦ୍ରଙ୍କ ବାହନକୁ ମଧ୍ୟ ସାମିଲ କରାଯାଇଥାଏ। Bureau report, ରାଇଜିଂ Odisha.